ଦେଖିଲେ ଝାଳ ନାଳ, ମୋ ମେକଅପ୍ ଫେକଅପ୍ ସବୁ ଖରାପ ହେଇଗଲାଣି। ଏ ବସ୍ତି ଲୋକ କଣ କହିବେ ମତେ? ଛି, ଏଇ ଅବସ୍ଥାରେ ଯାଉଛି। ଯାଏ ଟିକେ ସଜ ହେଇକି ମେକଅପ୍ ଟା ଠିକ କରିଦିଏ।
ଆଲୋ, ଏଇଟା ତୋତେ ମଲି ଭଳି ଦିଶୁଛି, ହିରୋଇନ ଭଳିଆ ଏଠି। ନା ମ, ମତେ କାମୁଡ଼ା ଲୋ। ଆଲୋ ମଲି ନା, ମୁଁ ତ ମଲି ଆଉ। ଆଲୋ ମଲି, ଏ ମଲି, ଟିକେ ଶୁଣୁ ବା।
କିଏ ବା ମତେ ଡାକୁଛି ପଛରୁ?
ଶୁଣୁ।
ଆଲୋ ଚମ୍ପି, ତୁ?
ହଁ, ଆଲୋ ତୁ ଏମିତି ସଜ ହେଇକି କୁଆଡେ ଯାଉଛୁ ବା?
କୁଆଡେ ଆଉ ଯିବି, ଏ କାମ କରି କରି ମୋ ଅବସ୍ଥା ଖରାପ ହେଇଗଲାଣି। ଘରକୁ ଯାଉଛି ବା, କାମ ସରିଲା।
ତୁ କାମ କରିକି ଆଇଲୁ ନା ଗପି ଗପିକି ଚାଲି ଆଇଲୁ ବା? ମିଛ କଥାଟା କାଇଁ କହୁଛୁ କହିଲୁ?
କାମ କରିନି ଆଲୋ, କାମ କରିନି ତ ମୋର ଏମିତି ଅବସ୍ଥା କେମିତି ହେଲାଣି ଦେଖିପାରୁନୁ ଟିକେ?
ଆଲୋ, ତୁ କେତେ ଘରେ କାମ କରୁଛୁ କି?
ମୁଁ ପରା 8 ଘରେ କାମ କରୁଛି। କାମ କରି କରି ମୋ ଝାଳ ନାଳ ହେଇକି ଅବସ୍ଥା ଖରାପ ହେଇଗଲାଣି। ଆଉ ଇଏ ପଚାରୁଛି କେତେ ଘରେ କାମ କରୁଛ କି?
ମୋର ମାତ୍ର 8ଟି ଘର।
ତୋର କେତେ କି?
ଆଲୋ, ମୋର 11ଟି ଘର, 11ଟି।
11 ଘରେ ତ କେମିତି କାମ କରୁଛୁ କିଲୋ?
ଆଲୋ, ସବୁ ଘରକୁ କଣ ସବୁଦିନ ଯାଉଛି? ଦିନକୁ ପାଳି କରି 4 କି 5 ଘର, ବାକି ଖାଲି ନିରଳା ବାହାନା।
ଆଲୋ, ତୁ ଯାଉନୁ, ସେମାନେ କିଛି କହୁନାହାନ୍ତି ତତେ?
ଆଲୋ, ସେଇଟା ଗୋଟେ ସିକ୍ରେଟ ବା।
ୟାର ପୁଣି ସିକ୍ରେଟ?
ଆଉ।
ଆଲୋ, କି ସିକ୍ରେଟ ତୋର?
ଶୁଣୁ, ସବୁ ଖାଲି ନିରଳା ବାହାନା। ଆଜି ମୁଣ୍ଡ ବିନ୍ଧୁଛି, କାଲି ଦେହ ଖରାପ ଅଛି, ପରଦିନ ଛୁଆ ସ୍କୁଲକୁ ଯିବାକୁ ଅଛି, ତାପରେ ଶାଶୁ ଶ୍ୱଶୁର, ବନ୍ଧୁ ମୈତ୍ର ଏଗୁଡା ସବୁ ପୁଣି ଘରକୁ ଆସିବେ ନା ନାଇଁ ମ? ଆଉ ଗଭର୍ଣ୍ଣମେଣ୍ଟ ହଲିଡେ, ପ୍ରାଇଭେଟ ହଲିଡେ ପୁଣି ଅଛି।
ଏ ବାପା, ଆଲୋ ମତେ ଟିକେ ଶିଖାଲ ଏ ବାହାନା, କିନ୍ତୁ ମୁଁ ବି ମୋର ବି ଗୋଟେ ସିକ୍ରେଟ ଅଛି ଯେ।
ଆଚ୍ଛା, ତୁ ସେ କଥା ଛାଡ, ତୋ ସିକ୍ରେଟକୁ। ତୁ ଏତେ ଜଲ୍ଦି କେମିତି କାମ ସାରି ଦେଇକି ଆଇଲୁ ବା?
ମଲା କାମ ସରିବନି, ମାତ୍ର ତ 8 ଘର, 15 ମିନିଟରେ ଶେଷ।
ମୁଁ ତ ସେ 4-5 ଘର ଡେଲି କରିକି ମତେ ଏତେ ବେଳ ହେଇଯାଉଛି, ତୁ ଏତେ ଜଲ୍ଦି କେମିତି ଆସିଗଲୁ 8 ଘର ସାରିକି?
ରହ, ମୋ ଅଣ୍ଟା ପିଠି କଣ ହେଇଗଲାଣି 8 ଘର କାମ କରି କରି।
ଆରେ କହୁନୁ।
15 ମିନିଟରେ ଶେଷ।
କେମିତି?
ଆଲେ ଗୋଟେ ଘର କଣ 15 ମିନିଟ?
କହଲୋ। ଆଉ?
ଗୋଟିଏ ଘର 15 ମିନିଟ।
ଆରେ 15 ମିନିଟ କେମିତି କରୁଛୁ ମତେ ଟିକେ କହୁନୁ।
ଏଇଟା କୋଉ କଥା ଅଛି, ତତେ ମୁଁ କାହିଁ କହିବି କହିଲୁ?
ଆଲୋ, ମୁଁ ପରା ତା ଛୁଆ ବେଳର ସଙ୍ଗାତ, ଆ କହ ବା।
ହଉ ଶୁଣୁ, ସେଇ ଯୋଉ ବରଗଛ ତଳ ବଡ କୋଠା ଘରଟା।
ସେଇ ଯୋଉ ହାଟ ପାଖରେ ଯୋଉ ବରଗଛ ଯୋଉ ଘର, ଏ ଯୋଉ ପୁଷ୍ପା ମା ଯାହା ଘରେ କାମ କରୁଥିଲା।
ହଁ, ଆଲୋ ସେଇ ଘରେ ଯୋଉ ମୁଁ ଯାଉନି କାମ କରି, ସେଇଟା ମତେ ଭଲ ବାରେଇଛି।
ଯା ଲୋ ବାଲେଇ, ଆଲୋ ସେ ମା ତ ଭାରି ଚିକଣି, ତା କାମ 2 ଘଣ୍ଟା ଲାଗିଲା ବୋଲି ପୁଷ୍ପା ମା ତା ଘର ଛାଡିଲା, ଆଉ ତୁ ମତେ କହୁଛୁ 15 ମିନିଟରେ କାମ ସାରିଯାଉଛୁ। ମିଛ କହିବାକୁ ତତେ ଆଉ କିଛି ମିଳିଲାନି? ଛି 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 ଛି।
ସତରେ ଲୋ, 15 ମିନିଟ?
କେମିତି କରୁଛୁ କହିଲୁ?
ଶୁଣୁ ତାହେଲେ, ସେ ବାବୁ ଯେମିତି ଅଫିସ ଯାଉଛି, ସେ ମା କଣ କରୁଛି, ଫୋନ ଟାକୁ ଧରିକି ଖାଲି ଗୁଣୁ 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 ଗୁଣୁ, ସାରେଗାମା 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 ସାରେଗାମା। ମୁଁ ସେମିତି କାମ କରୁଛି, ଗୁଣୁ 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 ଗୁଣୁ, ସାରେଗାମା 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 କରିକି ତ ଡିଆ ମାରିକି ଛୁ।
ଆଉ ବାବୁ ଏଣିକ କାମ ଦେଖୁନାହାନ୍ତି କି?
ସିଏ ଆଉ କେତେବେଳେ ଦେଖିବ, ସିଏ ତ ଫୋନରେ ବିଜି ବିଜି ବିଜି।
ଫୋନରେ କାହା ସହିତ ବିଜି ବା?
ଏଇ ତା ବୟଫ୍ରେଣ୍ଡ।
ଆଲୋ, ସେ ବାହା ହେଇଛି ଟି, ତାର ପୁଣି 2ଟା ଛୁଆ।
ବାହା ହେଲେ କଣ ହେଲା, ଷ୍ଟେପିନି ରଖିବନି?
ହେ ଭଗବାନ, ଆଜିକାଲିକା ଯୁଗ କୁଆଡେ ଗଲାଣି।
ଆଉ ତୋର କେତେ ଘର କାମ ଟିକେ କହିବୁ ଟି?
ଆରେ କହିଲି ପା 11ଟି ଘର, ସବୁଦିନ 5-6।
ଓହୋ, ଆଉ ଛାଡ ସେ କଥା ଛାଡ, ଯାହା ହେଲାଣି ହେଲାଣି। ତୁ ମତେ କହିଲୁ, ତୁ ତ ଗୋଟେ କାମବାଲିଟେ, ତତେ ତ ମୁଁ 2 ମାସ ତଳେ ଦେଖିଥିଲି, ତୁ ଧେମ୍ବିଡି ବେମ୍ବିଡି ଥିଲୁ, କାମ୍ପିଡି ଶୁଖୁଆ ଥିଲୁ। ଏ ଢୋଲି ମଲି ଗୋଟୁ ମୋଟୁ ହେଇକି ଏମିତି କେମିତି ହେଇଗଲୁ ଆ? ଗାଲରୁ ଚିକଣ ଝରି ପଡୁଛି।
ଆଲୋ, ସେଇଟା ଗୋଟେ ସିକ୍ରେଟ।
ୟାର ପୁଣି ସିକ୍ରେଟ?
ଏଇଠି ଏ ଚମ୍ପା ଖାଲି ସିକ୍ରେଟ ଆଉ ସିକ୍ରେଟ।
ସିକ୍ରେଟ କହୁନୁ ଟିକେ ମତେ।
ଆଉ ଶୁଣୁ, ମୁଁ ଯୋଉ ବାପୁଆଣୀଙ୍କ ଘରେ କାମ କରୁଛି, ସେମାନଙ୍କୁ ଅଧା ଚାକିରିଆ, ତାଙ୍କ ଫ୍ରିଜରେ ଖାଲି ଭଲ ଭଲ ଜିନିଷ ଖାଇବା।
ଥିଲେ କଣ ହେଲା? କଣ ମୋ ବାବୁଆଣୀ ଘରେ ଖାଇବା ନାହିଁ କି?
ଆରେ ତତେ ସେମାନେ ଜଗିବେ ବା।
ତୁ କଣ କରୁଛୁ କି?
ଆଲୋ, ସେମାନେ ଯେତେବେଳେ ଅଫିସ ଯାଉଛନ୍ତି।
ଫ୍ରିଜରେ ଯେତେବେଳେ ଦେଖିବୁ ପାସ୍ତା, ପିଜା, ପାଷ୍ଟ୍ରି ସବୁ ଏଇ ପେଟରେ ମ।
ଆଲୋ ଆଲୋ, ମରିଯାଉଲ ଆଲୋ ଅଲକ୍ଷଣୀ ଲୋ, ପୋଡା ମୁହିଁ ଲୋ, ତୁ ପିଲାଙ୍କ ଖାଇବା ଖାଉଛୁ, ତୋ ଧର୍ମ ସହିବଟି? ଛି ଛି।
ହଇଲୋ ହେ, ମତେ ଧରମ ସହିବ? ଆ ନିଜେ କାଳି କୁତୁରି ହେଂସ ମୁତୁରି ଥିଲୁ, ନାଗ ସାପ ଭଳିଆ ପେଡି ଛାଡିକି ଯାଉଥିଲୁ, ଆଜି ହିରୋଇନ ହେଇକି କେମିତି ବୁଲୁଛୁ ବା? ଆଲୋ, 11 ଘର କାମ କରିକି ମତେ ପଇସା ଅଣ୍ଟୁନି, ତୁ ଏମିତି ହିରୋଇନ ହବାକୁ ପଇସା ଅଣ୍ଟି ଯାଉଛି ତତେ?
ଯାଲୋ। ଏ ଯା ମ, ମୁଁ ମୂଳରୁ ସେମିତି ସୁନ୍ଦରୀ ନା ଆଉ ଏବେ ହେଇଛି।
ହଇଲୋ, ତୋ ଆଗ ଫଟୋ ଏବେ ଫଟୋ ଦେଖେଇବି, ସମସ୍ତେ ହସିବେ ବସ୍ତି ବାଲା।
ହଉ, ଶୁଣୁ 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 ଶୁଣୁ, ମୁଁ ଯୋଉ ହେଇନି କି ତାର ଗୋଟେ ବି ସିକ୍ରେଟ ଅଛି ବା।
ଆଲୋ ମଲ୍ଲି, ତୋର ବି ସିକ୍ରେଟ?
ଏ ଖାଲି ୟାର ଏକଲା ସିକ୍ରେଟ ରହିବ ବା?
ଆଲୋ କହୁନୁ ଟିକେ। ଆରେ ଏ ଠେକାରୁ ମୁଁ ବହୁତ ବିରକ୍ତ ହେଇଗଲିଣି। ତୋ ଭଳିଆ ଚୁଟି ଟିକେ କାଟିଥାନ୍ତି ମ। ଆରେ ମୋ ମା କହୁଥିଲେ ଇଏ ଚୁଟି ଗୋଟା ଗୋଟେ ଭାରି ଦାମ। ତୋ ପାଖରେ ସତ କହ, ଏତେ ପଇସା କୋଉଠୁ ଆସିଲା?
ୟାକୁ କାହିଁ ମୁଁ ସବୁ କଥା କହିବି? କହିବି ଏଠି ମୋ ସିକ୍ରେଟ ଯାକ। ଆଜ୍ଞା ବାବୁ ମାନେ କହିଲେ, ମୁଁ ୟାକୁ କାହିଁ କହିବି ସବୁ ସିକ୍ରେଟ?
ଆଲୋ, ମୁଁ ପରା ତୋ ଛୁଆ ବେଳ ସଙ୍ଗାତ, କହୁନୁ।
ସେମିତି ଗେଲେଇକି କହିଲେ କହିବି, ଆଉ କହୁନୁ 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 କାହିଁ କହିବି?
ହଉ, କହ କହ କହ।
ସେଇ ଯୋଉ ଗୋଟେ କାମ କରୁନି ଯୋଉ ବାବୁ ନାହାନ୍ତି, ସେଇ ପରା ମତେ ଦଉଛନ୍ତି ହାତ ଖର୍ଚ୍ଚ।
ହୁଁ। ଆଲୋ, ତତେ ହାତ ଦଉଛନ୍ତି?
ଆଉ କଣ, ଯାହା ଘରକୁ କୁଣିଆ ଆସିଲେ, ମୈତ୍ର ଆଇଲେ, 100 ଟଙ୍କା 200 ଟଙ୍କା ଦେଲେ, ତାକୁ ରଖିଲି। ଆଉ କୋଉ ବାବୁ ମାନେ ମୋ କାମ ଦେଖିକି ଖୁସି ହେଇକି ଦେଲେ, ତାକୁ ରଖିଲି। ସେ ଯାକ ସବୁ ମୋ ଦରମାରେ କଣ ମୋ ହାତ ପଜଉଛି କି?
ଆଉ ସେଇଥିଲାଗି ଓଠରେ ଏତେ ନାଲି ଆଉ ଚୁଟି ଏମିତି ପୁରା ହିରୋଇନ ମାର୍କା।
ଆଲୋ, ଓଠ ନାଲି କଣ ମୁଁ କିଣିଛି?
ଆଉ
କିଛି ଏଟା ଜାଣୁନି ଓଲିଟା।
ଆରେ କହୁନୁ।
ଆମ ସେଇ ଯୋଉ ମା ଗୁଣୁ ଗୁଣୁ ହଉନି ଫୋନରେ, ତାର ବହୁତ ଲିପଷ୍ଟିକ ରଖିଛି, ମୁଁ ନେଇକିରି ହେଲା।
ହଁ। ଆଲୋ, ସେ ମା ଜାଣିପାରୁନି?
ଆଉ ସିଏ କେମିତି ଜାଣିବ ବା? ସିଏ ତା ଘର କାମରେ ବ୍ୟସ୍ତ, ତା ଛୁଆ ପିଲାରେ ବ୍ୟସ୍ତ, ତା ବୟଫ୍ରେଣ୍ଡରେ। ଆଚ୍ଛା ହଉ, ଛାଡ ସେ କଥା ଛାଡ। ତୁ ଏବେ ମତେ କହ, କାଲି ତମ ଘରେ ଏ ଝଗଡା କାଇଁ ହେଇଥିଲା କି?
ମୋ ଘରେ କାଇଁ ଝଗଡା ହବ ବା?
ଆହା, ମୁଁ ଯେମିତି କିଛି ଜାଣିନି ଆଉ। କହ ମତେ, କଣ ପାଇଁ ଝଗଡା ହେଇଥିଲା କହ।
ତୁ ଜମା ମିଛ କହନା। ଆଚ୍ଛା, ତୁ କେମିତି ଜାଣିଲୁ ମୋ ଘରେ କାଲି ଝଗଡା ହେଇଥିଲା ବୋଲି?
ଦେଖନ୍ତୁ ମ, ପାଟିଟା ତ ବଡ ଛୋଟିଆ, କେହି ଜାଣିପାରୁନାହାନ୍ତି।
ହୁଁ।
ହେଲେ ତୁ ଖାଲି ଚିଲଉଥିଲୁ ପରା ତୋ ବର ସାଙ୍ଗରେ, ସାରା ବସ୍ତି ଲୋକ ଶୁଣିଛନ୍ତି। ଆଉ ମୁଁ କଣ?
ସେ ମିଛ କଥା ତ ଜମା କହନି ମତେ, ହେଲା?
ସତ କହିଦେ କହୁଛି ଲୋ ଚମ୍ପି, ସତ କହିଦେ, କଣ ଝଗଡା ହେଲା?
କିଛି ତ ଝଗଡା ହେଇନି, ତତେ କହିବି କଣ?
କହଲ ମୋ ସଙ୍ଗାତ, ମୋ ସାଙ୍ଗ, କହଲ କାହିଁକି ଝଗଡା ହେଇଥିଲା କହ।
ମୁଁ କଣ ଆଉ କହିବି? ଏ ସବୁବେଳେ ଖାଲି ସନ୍ଦେହ, ସନ୍ଦେହ ଆଉ ସନ୍ଦେହ। ସେ ତ ଦିନ ରାତି ମଦ ପିଇକି ଗଡ଼ିଲା। ଇଏ ମୋବାଇଲ କିଏ ଦେଲା, ଇଏ ଜାମା କିଏ ଦେଲା, ତତେ ଆଣି କୋଉ ବାବୁ ଛାଡ଼ିଲା, ସବୁବେଳେ ଖାଲି ଏଇଆ। ଆଉ ଅଧିକା କଣ ମ? କଣ ଯେ କରିବି ତାକୁ? ତୁ ଏମିତି କାଇଁ ଖିଲି ଖିଲି ହଉଛୁ ଯେ?
ଆଲୋ, ଖିଲି ଖିଲି ହେବିନି? ୟାର ଗୋଟେ ବର ଯେ ୟାକୁ ସନ୍ଦେହ କରୁଛି। ଆଉ ମୋ ବର ତ ଧର୍ମପୁତ୍ର ଯୁଧିଷ୍ଠିର, ସିଏ ମତେ କିଛି କହେନି କେବେ।
ହଁ, କହିବ କାହିଁକି? ସିଏ ତ ଯାଇ କୁସୁମ ସାଙ୍ଗେ ଠେଇ ଠେଇ ହବ, ତତେ କାଇଁ କଣ କହିବ?
ହଇଲୋ ପୋଡ଼ାମୁହିଁ, ହଇଲୋ ଅଲକ୍ଷଣୀ, ଏଡ଼େ ସାହସ! ତୁ ରହ, ତତେ ମୁଁ ଦଉଛି। ତୁ ମୋ ବର ନାଁରେ କହିବୁ, ତୁ କେବେ ଦେଖିଲୁ?
ମୁଁ କଣ ଦେଖିବି? ପୁରା ସାହି ବସ୍ତି ଯାକ ଜାଣିଛନ୍ତି ତୋ ଗିରସ୍ତ ତାକୁ ନେଇକି ବିଗ ବଜାର ଯାଇଥିଲା, 2000 ଟଙ୍କା ଶାଢୀ କିଣି ଦେଇଛି ବା। ତୁ ମୋ ବରକୁ କହୁଛୁ?
ଲୁଚିଛି ନା ଗୋଡ଼ ଦିଟା ଦିଶୁଛି? ଆଲୋ, ତୋ ବର ପରା ତାକୁ ନେଇକି ଯାଇଥିଲା, ମୁଁ ଜାଣିନି କି?
କୁଆଡେ ଯାଇଥିଲା ଟିକେ କହିଲୁ?
କୁଆଡେ ଯାଇଥିଲା? ପାର୍କ ଯାଇଥିଲା, ତାପରେ ହୋଟେଲରେ ଖାଇବାକୁ ଯାଇଥିଲା,
ହୁଁ।
ତାପରେ ଆଉ ଗୋଟେ କହନ୍ତି ଯେ ତୋ ସାଙ୍ଗଟା ତ କାଳେ ଦୌଡ଼ି ଦେଇ ମରିଯିବ ବୋଲି ମୁଁ କହୁନି।
କାଇଁ କହୁନୁ ବା, କଣ କରିଥିଲା? ମିଛ କହିବାକୁ ତତେ ଆଉ ବାଟ ନାହିଁ ତ?
ନା, ନାଇଁ ଲୋ, ମୋ ସାଙ୍ଗଟା ତୁ କାଳେ ମରିଯିବୁ, ମୁଁ କହିବିନି।
ହଁ, କହ, ଯଦି ଏତେ ଦମ ଅଛି କହୁନୁ।
ହଁ, ଶୁଣେ ଆଲୋ, ରାତି 12ଟାରେ ଗୋଟେ କୋଉ ହୋଟେଲକୁ ଯାଆନ୍ତି, ସେଠି କଣ ଗୋଟେ ଡିସ୍କୋ ଡିସ୍କୋ କରନ୍ତି, ସେଇଆ କରିବାକୁ ଯାଇଥିଲା ଲୋ। ତୁ ଟିକେ ଡିସ୍କୋ ଡିସ୍କୋ କରୁନୁ।
ଛାଡେ ବା ମିଛ। କହିଲୁ କୋଉ ଦିନ ଯାଇଥିଲା?
ଆଲୋ, ଯାଇଥିଲା ଲୋ, ଯାଇଥିଲା ସିଏ, ରହ ମନେ ପକାଏ କହୁଛି ରହ।
କହୁନୁ।
କହୁଛି ରହ, ଟିକେ ମନେ ପକଉଛି।
ରହିବି କଣ ବା, କହ। ରହ ନୁହେଁ, କହ।
ଆଲୋ କହୁଛି ଲୋ, ମନେ ପଇଲା। ଆଜି ହେଲା 31 ତାରିଖ, ମାନେ ରବିବାର। ସିଏ ଯାଇଥିଲା 24ରେ।
ନ ଦେଖିଲା ଲୋକ ଦେଖ, କଇଁଚ କାଢିଛି ବେକ। ନିଜ ଗେରସ୍ତକୁ ସମ୍ଭାଳି ପାରୁନୁ, ସେ ତାକୁ ନେଇ ବିଗ ବଜାର ଯାଉଛି। ଏ ମୋ ଗେରସ୍ତ କଥା କହୁଛି। ଆଲୋ ହଇ, ମୁଁ 23 ତାରିଖ ସନ୍ଧ୍ୟାରେ ଗାଁକୁ ଯାଇଥିଲି କଣ୍ଟ୍ରୋଲ ଗହମ ଆଣିବାକୁ ମୋ ଗେରସ୍ତ ସାଙ୍ଗରେ।
ସେଇଟା ପକ୍କା ମିଛେଇଟା।
ଆଲୋ, ମୁଁ ପରଦିନ ଫେରିଛି ବା।
ସତ କହୁଛୁ?
ତତେ ମିଛ କାଇଁ କହିବି ମୋ ଗେରସ୍ତ ନାଁରେ?
ଆଉ ତୁ ଯୋଉ କହିଲୁ ମୋ ବର ଯାଇଥିଲା ବିଗି ବଜାର ସେ କୁସୁମକୁ ଧରିକି, କେତେବେଳେ ଯାଇଥିଲା ମତେ କହ, ଏବେ ତୁ କହ।
ମୁଁ ପରଦିନ ଫେରିଲି। ସେ ପୁଷ୍ପା ବୋଉ କହୁଥିଲା ମୁଁ ଗଲା ଦିନ, ମାନେ ଶନିବାର 23 ତାରିଖ ସନ୍ଧ୍ୟାବେଳେ।
ଏଡେ ମହା ମିଛେଇ, ଏଡେ ଏଡେ ମିଛେଇ, ସଜ
ଆଚ୍ଛା, ତୁ ମତେ କହିଲୁ, 23 ତାରିଖ ଦିନ ତୁ କୁଆଡେ ଯାଇଥିଲୁ?
ହେଲା, 23 ତାରିଖ ତାକୁ ମୁଁ କହିବି। ଆରେ କହିବିନି କାହିଁ, କହିବି, ଅଲବତ କହିବି, ଅଲବତ କହିବି।
ଏବେ କହ।
23 ତାରିଖ ଦିନ ମୁଁ, ତୁ ଗୋଟେ କାମ କରେ, ମୋ ଯୋଉ କାମ କରୁନି ମା ମାନେ, ତାଙ୍କୁ ପଚାରିଲୁ ମୁଁ ଯାଇଥିଲି କି କାମକୁ, ପଚାରେ। ଯାଇ ନଥିଲି। କାହିଁକି?
କୁଆଡେ ଯାଇଥିଲୁ ତ କହ।
ଯାଇଥିଲି ପରା।
ଆରେ କୁଆଡେ ଯାଇଥିଲୁ କହୁନୁ?
ଆଲୋ ମୋ ପୁଅ ଇସ୍କୁଲକୁ ଯାଇଥିଲି।
କାହିଁକି?
କଣ କାହିଁ ମ, ଆମର ପ୍ୟାରେଣ୍ଟସ ମିଟିଂ ଥିଲା, ଆମେ ଯାଇଥିଲୁ। ତୋ ପୁଅ ଯୋଉ ସ୍କୁଲରେ ପଢୁଛି ନା, ତାଙ୍କର ଯୋଉ ମିଟିଂ ହଉଛି, ତୁ କଣ ଜାଣିବୁ ସେ କଥା?
ପ୍ୟାରେଣ୍ଟସ ମିଟିଂ ସିନା ସକାଳେ ଥିବ, ୟା ସନ୍ଧ୍ୟା ବେଳେ କୋଉଠି ଧାଇ ଧାଇ ହେବାକୁ ଯାଇଥିଲୁ?
ସନ୍ଧ୍ୟା ବେଳ କଥା କହିବାକୁ ମତେ ବଡ ଲାଜ ମାଡୁଛି।
କାହିଁକି ମ ଏମିତି ସରମି ଯାଉଛୁ ତୁ ପୁରା?
ଲାଜ ମାଡୁଛି।
କହ ଆଗ, କୁଆଡେ ଯାଇଥିଲୁ?
କାହିଁ ତତେ କହିବି?
ତା ମାନେ ତୋ ଗେରସ୍ତ ତାକୁ ଧରି ବୁଲୁଛି।
ସନ୍ଧ୍ୟା ସନ୍ଧ୍ୟାବେଳେ ଆମେ ଟିକେ ଫିଲ୍ମ ଯାଇଥିଲୁ, ଆମର ଆନିଭର୍ସରୀ ଥିଲା ପରା।
କୁଆଡେ ଯାଇଥିଲୁ? ଆରେ ସେଇଟା ପୁଣି କଣ ବା?
ଆଲୋ ଆନିଭର୍ସରୀ ମାନେ ହେଲା ଯୋଉ ବାହାଘର ପୁରାଣୀ।
ବାହାଘର ପୁରାଣୀ?
ତୁ କଣ ଜାଣିବୁ ଗାଉଲିଟା? ଛି, ଦେଖୁନୁ।
ତୁ ପୁରା ସରି, ହଁ, ଚୁଟି କାଟି ହିରୋଇନ ହେଇଛୁ ଆଉ।
ଦେଖୁନୁ, ତୋ ଭଳିଆ କି ବାନ୍ଧିଛି ମୁଣ୍ଡରେ।
ଆଚ୍ଛା, ତତେ କିଏ କହିଲା ମୋ ଗିରସ୍ତ ତାକୁ ନେଇକି ଯାଇଥିଲା ବୁଲିବାକୁ? କୋଉ ଦିନ ଯାଇଥିଲା ମତେ ଟିକେ କହ।
ମତେ କହିଲା କିଏ ସେ, ତତେ କାହିଁ କହିବି?
ଆରେ କହୁନୁ, ମିଛଟା ଧରା ପଡିଯିବ ତ ସେଇଥିଲାଗି।
ଏଇ କଥା। ଆଲୋ ଗାଁରେ କିଏ ନ ଜାଣିଛି କହିଲୁ? ଏ ବସ୍ତି ପିଲା ବୁଢା ସବୁ ଜାଣିଛନ୍ତି ପରା ତୋ ବର କୁସୁମ ସାଙ୍ଗରେ।
ଆଉ ତୋ ବର ବି କୁସୁମକୁ ସବୁ ଜିନିଷ କିଣି ଦଉଛି।
ହଁ, ତତେ କହିଥିଲା, କହିଥିଲା ତତେ।
ଆଲୋ ମୁଁ କଣ ଜାଣିବି? ବସ୍ତି ସାରା ସମସ୍ତେ ଜାଣିଛନ୍ତି, ସମସ୍ତେ ଟୁପୁରୁ ଟାପର।
ଆଚ୍ଛା କହ, ତୁ କୁଆଡେ ଯାଇଥିଲୁ? କୁଆଡେ ଯାଇଥିଲୁ ସେଦିନ?
କହିଲି ପରା, ଗାଁକୁ ଯାଇଥିଲି।
ଆଉ ତାହେଲେ ମୁଁ ବି ତ ଯାଇଥିଲି ତା ସାଙ୍ଗରେ।
ଆଚ୍ଛା, ତତେ ଏ କଥା କିଏ କହିଲା କହିଲୁ?
କହିବୁନି ତ?
କହୁନୁ। ଆଲୋ ମୋ ସଂସାର ଉଜୁଡି ଯିବ, ତୁ କହ ଆଗ।
ମତେ ପରା କହିଥିଲା ପୁଷ୍ପା ବୋଉ।
ହଇଲୋ ହେଇ, ସେ ଅଲକ୍ଷଣୀ ମତେ ବି କହିଥିଲା, କହିଲା କାହାକୁ କହିବୁନୁ ଏକଥା, ବସ୍ତି ସାରା ସମସ୍ତେ ଜାଣିଛନ୍ତି ବୋଲି।
ସିଏ କଣ ଖାଲି ମତେ କହିଛି କି?
ଆଉ?
ଆଲୋ ଏ ବସ୍ତିର ଛୋଟ ଛୁଆ ବୁଢା ସମସ୍ତେ ଜାଣିଛନ୍ତି ପରା ଯେ ଚମ୍ପି ବର ଯାଇଛି କୁସୁମ ସାଙ୍ଗରେ ବୁଲି ପାର୍କ ହୋଟେଲ।
ହଇଲୋ ହେଇ, ସେ ବଦମାସ ମାଇକିନାକୁ ଜବତ ନ କଲେ ତ ହବନି, ସେ ଶଳା ଆମ ସଂସାର ଭାଙ୍ଗିଦବ।
ଆଲୋ ହଁ ତ, ସେ ତୋ ନାଁରେ କହୁଛି ମୋ। ଆଚ୍ଛା ମୁଁ ଏଇଟା ଜମା ଜାଣିପାରୁନି, ସେ ପୁଷ୍ପା ମାଟା ଆମ ପଛରେ କାହିଁ ଲାଗିଛି? ଆମେ ତ ତାର କିଛି କରୁନେ।
ମୁଁ ବି ତ ତାର କିଛି। ଆଲୋ ହେଇ, ତୁ ସେ ଯୋଉ ବରଗଛ ମୂଳ ଆପାର୍ଟମେଣ୍ଟ କଥା କହୁଥିଲୁ, ସେ ଘର ମାର କାମ ପରା ସିଏ ଧରିଥିଲା।
ହଁ, ତା କାମ କଲି ବୋଲି ବୋଧେ ସେ ସହିପାରିଲାନି, ମୋ ନାଁରେ କହୁଛି ଆଉ ମୋ ବର ନାଁରେ କହୁଛି ଆଉ।
ଆଲୋ ମୁଁ ତାର କଣ କଲି?
ତୁ ଆଲୋ ହଁ, ତୁ ପରା ତା କାମ ଚୁଟେଇଥିଲୁ, ଏ ମନେ ଭୁଲିଗଲି।
ହଁ ଲୋ।
ସେଇଥିପାଇଁ ସେଇ ପାଲା କଲା, ଜାଣିଥା।
ଆରେ ହେଇ, ତାକୁ ତ ପାନେ ନଦେଲେ ହବ ନାହିଁ।
ତାକୁ ପାନେ ଦବାକୁ ପଡିବ, ଭଲକିରି ପାନେ ତାକୁ ଦବାକୁ ପଡିବ, ଜାଣିଲୁ?
କଣ କରିବା ଉପାୟ ଟିକେ କହନି।
ଉପାୟ କରିବା, ଉପାୟ କରିବା, ଉପାୟ କରିବା। ଉପାୟଟା ହେଲା, ତୁ କଣ କରିବୁ, ଯିବୁ ତା ଘରକୁ, ହେଲା?
ହଁ, ଆଉ ତୁ ଯିବୁ କୁସୁମ ସାଙ୍ଗରେ।
ଠିକ ଧରିଛୁ। ମୁଁ
ଶୁଣୁ, ତାପରେ ତୁ ଲୁଚିକି ରହିବୁ, ମୁଁ ତାକୁ କଥା ପଚାରିବି, ସେ କହିଲା ବେଳକୁ ତୁ କୁସୁମକୁ ନେଇ ତା ସାମ୍ନାରେ ପହଞ୍ଚେଇ ଦବୁ।
ଆଉ ସେତିକି କଣ କରିବି?
ଆଉ?
ଯେତେ ମୋର ବଳ ଅଛି, ଚିଲେଇ ଚିଲେଇ ଗାଁ ସାରା ବସ୍ତି ସାରା ସମସ୍ତଙ୍କୁ ଡାକି ଆଣିବି ନା। ଏବେ।
ରଖିବେ। ଦେଖନ୍ତୁ, ଆମର କୋଉ ପିଲାଦିନର ଆମେ ମଲ୍ଲି ଚମ୍ପା, ଆମେ ସାଙ୍ଗ। ସିଏ ଆମର ଭାଙ୍ଗି ଦଉଥିଲା, ପୁଣି ଆମର କଳି ଲଗଉଥିଲା।
ହଁ ଲୋ, ଯାହା କହିଲୁ ପୁରା ସତ। ଏମିତି ଛୋଟିଆ ଛୋଟିଆ କଥାରୁ ସମ୍ପର୍କ ଭାଙ୍ଗିଯାଏ, ଆଉ ତାକୁ ଯୋଡ଼ିବା ବହୁତ ବର୍ଷ ଲାଗିଯାଏ।
ସେଥିପାଇଁ ଆମେ ଏଥିରୁ କଣ ଶିଖିଲେ ଆଜ୍ଞା ମାନେ?
ଶୁଣା କଥାରେ ଘର ଭାଙ୍ଗିବାନି କି ସମ୍ପର୍କ ଭାଙ୍ଗିବାନି।
ହଁ, ସବୁ ସମ୍ପର୍କକୁ ଆମେ ଯୋଡ଼ିକିରି ଏଇଠି ରଖିବା ସାଇତି।